୨୬ରୁ ପୁଣି ଆଉ ଏକ ବଡ଼ ଲଘୁଚାପ। ୨୬ରେ ଆସୁଛି ବିରାଟ ବଡ଼ ଲଘୁଚାପ। ଆସନ୍ତା ୨୬ ତାରିଖରେ ଏକ ବଡ଼ ଧରଣର ଲଘୁଚାପ ହେବାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଲଘୁଚାପ ପୂର୍ବରୁ ରେଙ୍ଗାଲି ଡ୍ୟାମ୍ରୁ ଯଦି ବନ୍ୟାଜଳ ନିଷ୍କାସନ କରାନଯାଏ, ତେବେ ବ୍ରାହ୍ମଣୀରେ ଏକ ବଡ଼ ଧରଣର ବନ୍ୟା ଆସିବାର ସମ୍ଭାବନା ରହିଛି। ରେଙ୍ଗାଲି ଡ୍ୟାମ୍ର ଜଳଧାରଣର କ୍ଷମତା ହେଉଛି 123.50 ମିଟର ରହିଥିବା ବେଳେ ଡ୍ୟାମ୍ରେ ବର୍ତ୍ତମାନ ସୁଦ୍ଧା 123.38 ମିଟର ପାଣି ରହିଛି। ଜଳସ୍ତର ବୃଦ୍ଧି ପାଇ 18 ତାରିଖରେ 123.51 ମିଟର ହୋଇଯାଇଥିଲା, ଯାହାଫଳରେ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହୋଇ କିଛି ଘଣ୍ଟା ପାଇଁ ଗୋଟିଏ ଗେଟ୍ ଖୋଲି ଦେଇଥିଲେ, ଯାହାକୁ ବନ୍ଦ କରି ଦିଆଯାଇଛି। ତେବେ ଜଣାପଡ଼ୁଛି, ଆସନ୍ନ ଲଘୁଚାପ ପୂର୍ବରୁ ଡ୍ୟାମ୍ର ଜଳ ପତନ କମା ନଯାଏ, ତେବେ ଆଗକୁ ବ୍ରାହ୍ମଣୀରେ ଏକ ବଡ଼ ଧରଣର ବନ୍ୟାକୁ ଏଡ଼ାଇ ହେବ ନାହିଁ ବୋଲି ମଧ୍ୟ ସାଧାରଣରେ ଆଲୋଚନା ହେଲାଣି। Bureau report, Odisha press live.